ସେଟଲମେଣ୍ଟ ହେଇପାରିଲାନି ତ ପାଖକୁ ପଳେଇ ଆସିଲା ଗୋଟେ ଫୋନ୍, ସେଇଟା ହେଉଛି OnePlus 7T। Okay, ମୁଁ ୟୁଜ୍ କରିଦେଇଛି ଆକ୍ଚୁଆଲି ଫ୍ରେଣ୍ଡସ୍। କେମିତି ଆକ୍ଚୁଆଲି ତାର ରିଭ୍ୟୁ ଜଣାଇବା ପାଇଁ ହିଁ ମୁଁ ଫାଷ୍ଟ ୟୁଜ୍ କରିଦେଲି। ଓକେ, ଏଇ ସେଇ ଜିନିଷ ଷ୍ଟିକର, ଓକେ, ଜରୁରୀ କାଗଜ। ଏଇଟା ହେଉଛି ଯେଉଁ କୁହନ୍ତିନି ବିଶେଷ ସୂତ୍ରରୁ ଜଣାପଡ଼ିଛି, ଆକ୍ଚୁଆଲି ହେଉଛି ବିଶେଷ ସୂତ୍ର ଫୋନ୍କୁ ୟୁଜ୍ କରିବା ପାଇଁ। ଓକେ, ପୁଣି ଆହୁରି ଗୋଟେ ବିଶେଷ ସୂତ୍ରଟି ଅଛି। ଏଇଟା ଫୋନ୍ ବିଷୟରେ, ଆକ୍ଚୁଆଲି ଫୋନ୍ ବିଷୟରେ ବିଶେଷ ସୂତ୍ର ନୁହଁ, ନିହାତି ଜାଣିବା ସୂତ୍ର ଏଇଟା। ଏମିତିଆ ଫୋନ୍ଟା ଏଠି ତାର ଏଇଠି ଆଜ୍ଞା ତଳେ ଏଠି ତାର ସିମ୍ ସ୍ଲଟ୍ ଅଛି, ଏଠି ଆମର ମାଇକ୍ ଅଛି। Okay, charging port, USB connection ପାଇଁ। ଓକେ, ସି ଟାଇପ୍ର ଏଇଟା। ଏଠି ପାୱାର ଅନ୍ ଅଫ୍ ବଟନ୍, ତିନିଟା ମୋଡ଼୍ ଅଛି ଏଠି। ଗୋଟେ ହେଉଛି ଫାଷ୍ଟ ରିଙ୍ଗ ସବା ତଳଟା, ଓକେ, ସେକେଣ୍ଡ ଯେଉଁଟା ହେଉଛି ଭାଇବ୍ରେଟ୍, ଉପରେ ଯେଉଁଟା ସାଇଲେଣ୍ଟ। ଓକେ, ଆମେ ତ ସବୁ ଜିନିଷ ଦେଖିବା ଧୀରେ ଧୀରେ। ଏପଟେ ଅଛି volume, power on, volume off, volume down. Okay, back ସାଇଡ଼୍ରେ ଫ୍ରେଣ୍ଡସ୍ ତିନିଟା କ୍ୟାମେରା ଦେଇଛି, first camera, second camera, third camera. Back cider flash light ଅଛି। ଆକ୍ଚୁଆଲି ଏପଟେ ଯେଉଁଟା ଅଛି ଆମର ଫାର୍ଷ୍ଟ କ୍ୟାମେରାଟା 17 mm, ସେକେଣ୍ଡ ଯେଉଁଟା ଅଛି 26 mmର। ଓକେ, ଲାଷ୍ଟ ଯେଉଁଟା ଅଛି 51 mm ଟ୍ରିପଲ୍ ଲେନ୍ସ। ଓକେ, ଆଉ ଫ୍ରଣ୍ଟରେ ଯେଉଁ କ୍ୟାମେରା ଅଛି ସେଇଟା 16 ମେ ବି। ଏତେ ସାରା ବି ମୁଁ ୟୁଜ୍ କରିନି, ଫିର୍ ବି ଜଷ୍ଟ ଓପନ୍ କରିଛି କିଛି ଆପ୍ଲିକେସନ୍ ମୁଁ ଜେଣ୍ଡରରେ ଗୋଟେ ମୁଁ ଆର ଫୋନ୍ରୁ ଏ ଫୋନ୍କୁ ଆଣିଛି। ଓକେ, ଚାଲନ୍ତୁ ଆମେ ଦେଖିବା, ୟୁଜ୍ କରି ଜଣାପଡ଼ିବ। ହଁ, ୟା ଦେହରେ ଆଉ କ'ଣ କ'ଣ ଅଛି ଏଥିରେ ଫ୍ରେଣ୍ଡସ୍? ଇନଭିଟେସନ୍ ଲେଟର୍ ଅଛି ୱାନ୍ ପ୍ଲସ୍ ତରଫରୁ। ଏ ଭିତରେ ଆକ୍ଚୁଆଲି ବହୁତ କିଛି ଜିନିଷ ଲେଖା ଅଛି, ବହୁତ କିଛି ମାନେ ବହୁତ କିଛି, ବହୁତ କିଛି ମାନେ ବୁଝିପାରୁଛନ୍ତି ତ, ବହୁତ କିଛି। ଖୁଲ ଯା ସିମ୍ ସିମ୍, ବହୁତ କିଛି। ବହୁତ କିଛି। ଆକ୍ଚୁଆଲି ବହୁତ କିଛି ଅଛି କାହା ତରଫରୁ ଫ୍ରେଣ୍ଡସ୍। ଆମେ ଆକ୍ଚୁଆଲି ତାଙ୍କ ଫ୍ରେଣ୍ଡସ୍ ବୋଲି ସମ୍ବୋଧନ କରି ଗୋଟେ ବଡ଼ ଲମ୍ବା ଚିଠି ଦେଇଛନ୍ତି। ୟୁଜ୍ କର, ଖୁସିରେ ରୁହ। ଆକ୍ଚୁଆଲି ମୋଟୋ ହେଉଛି ସେ ଚିଠିର ଏଇଆ। ଓକେ, ତାକୁ ସାଇଡ଼୍ କରିଦେବା। ତାପରେ ଦେଇଛି ଗୋଟେ ମସ୍ତ କର୍ଡ଼। ଏଇଟା ତଥାପି କେତେ 2 ମିଟର, 2 ମିଟର ପାଖାପାଖି, 2 ମିଟର ପାଖାପାଖି ଅଛି ଲମ୍ବା ଏଇଟା। Okay, no hidden application. Actually କିଛି ହିଡେନ୍ ଜିନିଷ ରଖିବା କଥା ନୁହଁ ଫୋନ୍ରେ। ଓକେ, ଓପନ୍ ତ ହେଇଗଲା। ହଁ, USB port, USB। ଏଇଟା ହେଉଛି ସି ଟାଇପ୍ର ଚାର୍ଜିଂ। ଏପଟ ଲଗାଅ, ସେପଟ ଲଗାଅ, ଯେଉଁପଟ ଲଗେଇଲେ ବି ଚଳିବ। ଓକେ, ଆଉ ଗୋଟେ ବଡ଼ ଆଡାପ୍ଟର ଦେଇଛି ଚାର୍ଜିଂ ପାଇଁ। ଆକ୍ଚୁଆଲି ଏଇଟା 2 ଆମ୍ପିୟରର, ଆକ୍ଚୁଆଲି ପରଫେକ୍ଟ। 5 ଭୋଲ୍ଟ ଏ କଣ୍ଟ୍ରୋଲ କରିପାରିବ ଇଜିଲି। ଓକେ, ସୋ ବର୍ତ୍ତମାନ ଆସିବା ଫୋନ୍ର ରିଭ୍ୟୁକୁ। ନେକ୍ସଟ, ଫୋନ୍ରେ ଆକ୍ଚୁଆଲି ସ୍କ୍ରିନ୍ ଉପରେ କିଛି ବି ବଟନ୍ ନାହିଁ, ଟଚ୍ ସ୍କ୍ରିନ୍। ହଁ ଆଜ୍ଞା, ଅଛି ଟଚ୍ ସ୍କ୍ରିନ୍, ଯେଉଁଟାକି ଏଇଠି ଅଛି ଟଚ୍ ସ୍କ୍ରିନ୍। ଏଇଟା ଟଚ୍ କଲି, ଫିଟିଗଲା। ଓକେ, ଠିକ୍ ଅଛି। ଏହାର ମେନୁ ଜାଣିବା ପାଇଁ ଏହାର ବାଇ ଡିଫଲ୍ଟ ଯେଉଁ ଲଞ୍ଚର ଆପ୍ଲିକେସନ୍ ଇନଷ୍ଟଲ୍ ହେଇକି ଅଛି, ସେଇଟା ହେଉଛି ୱାନ୍ ପ୍ଲସ୍ ତରଫରୁ। ଓକେ, ଆଣ୍ଡ୍ରଏଡ଼୍ 10ର। ଆମେ ତାର ସେଟିଂସକୁ ଯାଇ ଦେଖିଦେବା। ଏବେ ତ ଫୋନ୍ ଦେଖନ୍ତୁ, Snapdragon 855 plus. Okay, storage 8 GB RAM ଅଛି, Internal storage 256 GB. Okay, camera 48, 16 plus 12 megapixel, triple camera. Okay, ବର୍ତ୍ତମାନ ଦେଖନ୍ତୁ screen AMOLED display 6.5, 6.55 display ଏତିକି ହେଉଛି, 6.55, full screen cover କରୁଛି। ସବୁଠୁ ଖାସ୍ ବାତ, ଖାସ୍ କଥା ହେଉଛି ଏଇଟା କି ଯେ କିଛି ବି ଜିନିଷ ଆମେ ୟୁଜ୍ କଲେ ଯେଉଁ ସାଇଡ଼୍ରେ ଟିକେ ବ୍ଲାକ୍ ସାଇଡ଼୍ ରହୁଛି, ଫିର୍ ବି that negotiable. Okay, device name OnePlus 7T, Android 10 version latest ଯେଉଁଟାକି। ଓକେ, ବିଲ୍ଡ ନମ୍ବର ଛାଡ଼ନ୍ତୁ, ମଡ଼େଲ୍, ଓକେ, ଷ୍ଟାଟସ୍, ସିମ୍, ଦୁଇଟା ସିମ୍ ପଡ଼ିପାରିବ। ଓକେ, ଏଇଆ କଥା ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଆ ଯେ ଏଥିରେ ମେମୋରି କାର୍ଡ଼ ଆମେ କିଛି ଇନସର୍ଟ କରିପାରିବା ନାହିଁ। ଆରେ ୟାର, 256 ଜିବିର ଷ୍ଟୋରେଜ୍ ଅଛି, ଆଉ ଅଧିକ ବି କିଛି ଦରକାର ନାହିଁ, ଠିକ୍ଠାକ୍ ଚଳିବ। ହଁ, ପ୍ରାଇସ୍ କଥା ମୁଁ କହିବି ଲାଷ୍ଟକୁ, ଆଉ କେଉଁ ଜାଗାରୁ ମଧ୍ୟ ଆମେ ଏଇ ଫୋନ୍କୁ ପାଇପାରିବା ସେ ବିଷୟରେ ବି ମୁଁ କହିବି। ବର୍ତ୍ତମାନ ଆମେ ଫୋନ୍ରେ କିଛି ଆପ୍ଲିକେସନ୍ସ ୟୁଜ୍ କରିକି ଦେଖିବା ସ୍ପିଡ଼ କେମିତି କ'ଣ ରହୁଛି। ଇନଷ୍ଟାଗ୍ରାମ ଆକ୍ଚୁଆଲି ଆପ୍ଲିକେସନ୍ ଓପନ୍ ହେବା ପାଇଁ ଯେତିକି ସମୟ ଲାଗିବା କଥା, ନୂଆ ଫୋନ୍ ତ କିଛି ଭୁଲ ଭାଲ ଫାଷ୍ଟରୁ ଶୋ କରିବନି, ଫିର୍ ବି ଆମକୁ ନେଟ୍ ଉପରେ ଡିପେଣ୍ଡ କରୁଛି ଯେ ଆମ ଆପ୍ଲିକେସନ୍ ଓପନ୍ ହେବା ପାଇଁ କେତେ ପ୍ରୋସେସିଂ ନେବାର, କେତେ କେତେ ଟାଇମ୍ ପ୍ରୋସେସିଂରେ ନେଉଛି। ଓକେ, ସୋ ବର୍ତ୍ତମାନ ସୁଦ୍ଧା ମୋ ଫୋନ୍ରେ ନେଟ୍ ସ୍ଲୋ ହେଲେ ବି ତ ଆମେ ୱେଟ୍ କରୁନା ଗେମ୍ ଓପନ୍ ହେବା ପାଇଁ ଆମେ। ସୋ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଯେ ଆମକୁ ବ୍ୟାକ୍ କରିବାର ଅଛି, ଯଦି ମନେକର ଆମେ ଗୋଟେ ପେଜ୍ରେ ଅଛେ, ଆମକୁ ବ୍ୟାକ୍ କରିବାର ଅଛି, ଏ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଏଇଠି, ଏଇଟା ହେଉଛି back button, back back. Okay, ହାଲକାରେ ହାଲକାରେ ଏଇ ତଳୁ ଏମିତି ଟେକିଦେଲେ ରିସେଣ୍ଟ ଆଇଟମ୍ ଯାହା ଯାହା ବି ଥିବ ସବୁ ଓପନ୍ ହେଇଯିବ। ଠିକ୍ ଅଛି, ଏମିତି କାଟିବାର ଥିବ ଏଇଠୁ କାଟିପାରିବା। ଓକେ, ଆଉ ଫାଷ୍ଟ ଚାର୍ଜିଂ ବିଷୟରେ କହୁଛି ଯେ ଏଇଟା ବହୁତ ଫାଷ୍ଟ ଚାର୍ଜିଂ ସପୋର୍ଟ କରୁଛି, ଫାଷ୍ଟ ଚାର୍ଜିଂ ସପୋର୍ଟ କରୁଛି, ସେଇଥିପାଇଁ ଅଧଘଣ୍ଟା ଭିତରେ ଏଇଟା 50% ସମଥିଙ୍ଗ, ଅଧଘଣ୍ଟା ଭିତରେ କମ୍ ସେ କମ୍ 70% ଚାର୍ଜ କମ୍ପ୍ଲିଟ୍ ହେଇଯାଉଛି। ଓକେ, ତ ହାର୍ଡ଼ଲି ମୁଁ ଲାଷ୍ଟ ନାଇଟ୍ ପବଜି ଖେଳୁଥିଲି। ଓକେ, ସୋ ଏଥିରେ ଚାର୍ଜର ଲଗେଇକି ମୁଁ କେତେ 16% ଚାର୍ଜ ଥିଲା, ମୁଁ ପବଜି ଖେଳିଲି, ଜଷ୍ଟ 15 ମିନିଟ୍ ଖେଳିଛି, 40 ସମଥିଙ୍ଗ ପରସେଣ୍ଟେଜ୍ ମୋର ଚାର୍ଜ ହେଇଗଲା। ସୋ ବେଷ୍ଟ ତ ପବଜି ଖେଳିବା ପାଇଁ ତ ମସ୍ତ। ଓକେ, ଆଉ ଗୋଟେ ଭଲ ଜିନିଷ ଏଥିରେ ଅଛି ଯେ ଆମେ ଏଥିରେ ସ୍କ୍ରିନ୍ ରେକର୍ଡ଼ କରିପାରିବା ଅନ୍ the time. ଏଠି ସୋ ଫାଇଲ୍ କିଛିଟା ସେଟିଂସ୍ କରିବାକୁ ପଡ଼ିବ, ତାପରେ ଆମେ ଇଜିଲି ଗେମ୍ ଖେଳିବା ଟାଇମ୍ରେ ବି ସ୍କ୍ରିନ୍ ରେକର୍ଡ଼ କରିପାରିବା। ୟୁଟ୍ୟୁବରେ ଅପଲୋଡ଼ କର ୟା ଫିର୍ ଭୁମିଓରେ ୟା ଫିର୍ କେଉଁଥିରେ ବି ସୋସିଆଲ୍ ମିଡ଼ିଆରେ ଇଜି ହେବ। ଆଉ ୱାଇଫାଇ ଅଛି, ମୋବାଇଲ୍ ଡାଟା ପାଇଁ ଅଛି, ବ୍ଲୁଟୁଥ୍ ଅଛି, ଫ୍ଲାସ୍ ଲାଇଟ୍, ଅଟୋ ରୋଟେଟ୍ ଅଛି। Okay, battery saver, application mode, ପ୍ରାୟ ସବୁ ଫୋନ୍ ନେଇ ସବୁ ଜିନିଷ ଥାଏ। ଓକେ, ଏଇ ଜିନିଷଟା ମୋତେ ବହୁତ ଖାସ୍ ଲାଗିଲା, ସ୍କ୍ରିନ୍ ରେକର୍ଡ଼ିଂ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଦୁଃଖର କଥା ଏଇଆ କି ଏଥିରେ 3.5 mm ଯେଉଁ ଜ୍ୟାକ୍ ହେଡ଼ଫୋନ୍ ୟୁଜ୍ କରିବା ପାଇଁ, ସେ ଜିନିଷର ବ୍ୟବସ୍ଥା ଏଥିରେ ନାହିଁ। ଆମେ ଚାହିଁଲେ ବି 3.5 mm ଜ୍ୟାକ୍ ୟୁଜ୍ କରିପାରିବା ନାହିଁ, ହେଡ଼ଫୋନ୍ ୟୁଜ୍ କରିପାରିବା ନାହିଁ। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ବ୍ଲୁଟୁଥ୍ ଦ୍ୱାରା ଯଦି ଆମେ ବ୍ଲୁଟୁଥ୍ କନେକ୍ଟିଭିଟି କରିକି ଇୟରଫୋନ୍ କିମ୍ବା ହେଡ଼ଫୋନ୍କୁ ୟୁଜ୍ କରିପାରିବା, ତ ଆମେ ସେଇ ଜିନିଷଟାକୁ ଏଇଠୁ କରିପାରିବା। ତା ଛଡ଼ା ଅଲଗା କିଛି ନାହିଁ। ଆକ୍ଚୁଆଲି ବି ଫୋନ୍ରେ ବହୁତ ସାରା ଏକ୍ସଟର୍ନାଲ୍ ପାର୍ଟସ୍, ଯେମିତିକି ମାଇକ୍, ସ୍ପିକର୍, ହେଡ଼ଫୋନ୍, ଏସବୁ ଜିନିଷ ଯେତେ କମ୍ ୟୁଜ୍ କରିବା ବେଟର୍। ଫୋନ୍କୁ ଫୋନ୍ ଭଳିଆ ୟୁଜ୍ କରିବା କଥା ନୁହଁ କି ଯେ ଫୋନ୍କୁ କମ୍ପ୍ୟୁଟର ଭଳିଆ। ଠିକ୍ ଅଛି, ସକାଳୁ ଉଠିଲେ ଫୋନ୍ କିଛି ବି ଆବଶ୍ୟକତା ନାହିଁ। ଆକ୍ଚୁଆଲି ଫୋନ୍ ନିହାତି ବର୍ତ୍ତମାନ ଟାଇମ୍ରେ ଫୋନ୍ ୟୁଜ୍ କରିବା, ଫୋନ୍ ଗୋଟେ ମଣିଷର ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଚଳିବ। କିନ୍ତୁ ଫୋନ୍ ମାନେ ନୁହଁ ଯେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଗୋଟେ ସିଷ୍ଟମ୍। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯେମିତି ଆମକୁ ସବୁବେଳେ ଦରକାର ହେଉଛି କିଛି ନା କିଛି ଗୋଟେ ପାଖରେ ଥାଉ, ତ ସେମିତି ଫୋନ୍ ସବୁବେଳେ ଦରକାର ନାହିଁ। କିନ୍ତୁ ବହୁତ ସାରା ଅର୍ଜେଣ୍ଟ ଟାଇମ୍ରେ ଆମକୁ ହେଲ୍ପ କରିପାରିବ। ସେଥିପାଇଁ ନାଭିଗେସନ୍, ଓକେ, ମ୍ୟାପ୍, ଏମିତି ବହୁତ ସାରା ଆପ୍ଲିକେସନ୍ ଏଥିରେ ପ୍ରି ଇନଷ୍ଟଲ୍ଡ ଅଛି, ଯେଉଁଟାକି ଆପଣମାନେ ୟୁଜ୍ କଲେ ଜାଣିପାରିବେ। ହଁ, ବର୍ତ୍ତମାନ ପ୍ରାଇସ୍ ବିଷୟରେ ଆମେ କଥା ହେବା। ପ୍ରାଇସ୍ ଏ ଫୋନ୍ର ପ୍ରାୟ ହାର୍ଡ଼ଲି ରହୁଛି 37,999, 38,000 ଟଙ୍କା ମାତ୍ର। ମାତ୍ର ସେମାନଙ୍କ ପାଇଁ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଏଇଭଳିଆ ନୂଆ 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 ଫୋନ୍ ଦେଖିବାରେ, ୟୁଜ୍ କରିବାରେ, ସେମାନଙ୍କ ପାଇଁ ଟଙ୍କା କେବେ ବି ଟଙ୍କା ନୁହଁ, ସେଇଟା ମାତ୍ରରେ ହିଁ ଯିବ। ଓକେ, ଆଉ ବାକି ରହିଲା ମିଡ଼ିଲ୍ କ୍ଲାସ୍ ଆମ ଭଳିଆ ପିଲାମାନଙ୍କ ପାଇଁ ତ कोई बात नहीं यार, EMI ଅଛି। କାମ ତ କରିବା, କାମ ବି କରିବା, EMI ଭରିବା, ଫୋନ୍, ଗାଡ଼ି ଘୋଡ଼ା ସବୁ କରିବା। ଓକେ, ତ ନେକ୍ସଟ ଏଇଟା ମୋର ସେକେଣ୍ଡ ରିଭ୍ୟୁ ଭିଡ଼ିଓ। ସୋ ଆଶା କରୁଛି ବହୁତ ସାରା ଭୁଲ ହେଇଥିବ। ଆଶା କରୁଛି ଏଇଥିପାଇଁ ଯେ ଭୁଲ ତ ମଣିଷର ହୁଏ, ଆଉ ଭୁଲ ହେଇଥିବ ଯଦି ଲାଗୁଛି ହଁ ଭୁଲ ହେଇଛି ନା, ଆକ୍ଚୁଆଲି ସେ କହିଲା ଭୁଲ ହେଇଥିବ, ଭୁଲ ହେଇଛି, ତାହେଲେ ଦୋଷ କ୍ଷମଣୀୟ। ଧନ୍ୟବାଦ, ବାଏ ବାଏ।